ଆଜିର ଜିଜ୍ଞାସାରେ ସାହିତ୍ୟକାର, ବିଶିଷ୍ଟ ଲେଖକ ଅର୍ଜୁନୀ ଚରଣ ବେହେରାଙ୍କ ଶବ୍ଦ ସଂଯୋଜିତ ଐତିହାସିକ କଥାବସ୍ତୁ କଳିଙ୍ଗ କନ୍ୟା କାରୁବାକୀ। ଭାରତ ଭୂମିରୁ ଉଦ୍ଭବ ବୌଦ୍ଧ ଧର୍ମ ଏକଦା ସମଗ୍ର ଭାରତ ଭୂଖଣ୍ଡରେ ବ୍ୟାପ୍ତ ହୋଇ କ୍ରମେ ସମଗ୍ର ଏସିଆ ଏବଂ ୟୁରୋପ ଭୂଖଣ୍ଡକୁ ବ୍ୟାପି ଯାଇଥିଲା। ଏହା ସମଗ୍ର ମାନବ ଜାତିକୁ ଏକ ନୂତନ ମନ୍ତ୍ରରେ ଅଭିମନ୍ତ୍ରିତ କରିଥିଲା। ସେହି ଅହିଂସା, ସତ୍ୟ ଓ ପ୍ରେମ ଆଧାରିତ ଧର୍ମ ଦିନେ ଚଣ୍ଡମୂର୍ତ୍ତି ମଗଧ ସମ୍ରାଟ ଅଶୋକଙ୍କୁ ପରିବର୍ତ୍ତିତ କରିଥିଲା ଚଣ୍ଡାଶୋକରୁ ଧର୍ମାଶୋକରେ। ତାହା ଥିଲା ଆମ ଏହି ପବିତ୍ର ଉତ୍କଳ ମାଟିର କଥା। ବୁଦ୍ଧତ୍ୱ ଲାଭ ପରେ ସେଦିନ ଗୌତମ ବୁଦ୍ଧ ଶିଷ୍ୟହୀନ ଭାବେ ଉରୁବିଲ୍ୱ ପଥରେ ଇତସ୍ତତଃ ଭ୍ରମଣ କରୁଥାନ୍ତି। ସେ ଦେଖିବାକୁ ପାଇଲେ, ଅପର ଦିଗରୁ ଦୁଇ ଜଣ ବଣିକ ଶକଟ ଭର୍ତ୍ତି ପଣ୍ୟ ଦ୍ରବ୍ୟ ଧରି ଆସୁଛନ୍ତି। ସେ ଦୁଇ ଜଣ ଥିଲେ କଳିଙ୍ଗର ବଣିକ ତପସ୍ୟୁ ଓ ବହ୍ଲିକ। ଦୀର୍ଘ 12 ବର୍ଷ କୃଚ୍ଛ୍ର ସାଧନା ପରେ ବୁଦ୍ଧ କ୍ଳାନ୍ତି ଏବଂ କ୍ଷୁଧାରେ ଅବସନ୍ନ ହୋଇପଡ଼ିଥିଲେ। କଳିଙ୍ଗର ବଣିକ ଦ୍ୱୟ ବୁଦ୍ଧଙ୍କୁ ଦେଖି ତାଙ୍କ ପାଦ ତଳେ ପଡ଼ିଗଲେ। ସେମାନେ ବୁଦ୍ଧଙ୍କୁ ପାୟସ ଏବଂ କଳିଙ୍ଗରୁ ଆନୀତ ବହୁବିଧ ପିଷ୍ଟିକ ଖୁଆଇ ଆପ୍ୟାୟିତ କଲେ। କଳିଙ୍ଗର ସେ ଦୁଇ ବଣିକଙ୍କ ସାଧୁତାରେ ତୁଷ୍ଟ ହୋଇ ଗୌତମ ବୁଦ୍ଧ ପ୍ରଥମେ ସେମାନଙ୍କୁ ନିଜ ଧର୍ମରେ ଦୀକ୍ଷିତ କଲେ ଓ କଳିଙ୍ଗର ସେହି ବଣିକ ଦ୍ୱୟ ବୌଦ୍ଧ ଜଗତରେ ସର୍ବପ୍ରଥମ ଶ୍ରାବକ ରୂପେ ବିଦିତ ହେଲେ। ଗୌତମ ବୁଦ୍ଧଙ୍କ ମହାନିର୍ବାଣ ପରେ କଳିଙ୍ଗ ଭିକ୍ଷୁ କ୍ଷେମ ବୁଦ୍ଧଦନ୍ତ ଆଣି କଳିଙ୍ଗରେ ପ୍ରତିଷ୍ଠା କଲେ। ସେହିଦିନଠାରୁ କଳିଙ୍ଗ ବିଖ୍ୟାତ ହେଲା ବୌଦ୍ଧ ଧର୍ମର ଏକ ମହାନ ତୀର୍ଥଭୂମି ଭାବେ। ଉତ୍କଳର ଇଷ୍ଟ ଶ୍ରୀଜଗନ୍ନାଥ ଏବେ ମଧ୍ୟ ବୁଦ୍ଧାବତାର ବୁଦ୍ଧରୂପୀ ଭାବେ ଗୃହୀତ। ଉତ୍କଳୀୟ ପୁରାତନ କବିମାନଙ୍କ ରଚନାରେ ଯଥା ସାଲବେଗ ଓ ସାରଳା ଦାସ ସେ ବୁଦ୍ଧାବତାର ଭାବେ ବର୍ଣ୍ଣିତ। ଶାନ୍ତି, ମୈତ୍ରୀ ଓ ପ୍ରଗତିର ଏହି ତୀର୍ଥଭୂମି ଉପରେ ଦିନେ ଲୋଲୁପ ଦୃଷ୍ଟି ପଡ଼ିଲା ମୌର୍ଯ୍ୟ ବୀର ସମ୍ରାଟ ଅଶୋକଙ୍କର। ଖ୍ରୀଷ୍ଟପୂର୍ବ 273 ସାଲରେ ଅଶୋକ ସିଂହାସନ ଆରୋହଣ କଲେ। ଅଭିଷେକ ହେବା 12 ବର୍ଷରେ ଖ୍ରୀଷ୍ଟପୂର୍ବ 261ରେ ସେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଆମର ଏହି କଳିଙ୍ଗ ଉପରେ ଆରମ୍ଭ କଲେ ଲୋମହର୍ଷକ ଆକ୍ରମଣ। କଳିଙ୍ଗର କୋଣେ କୋଣେ ଆରମ୍ଭ ହେଲା ହତ୍ୟା, ଧର୍ଷଣ, ଲୁଣ୍ଠନ ଓ ଗୃହଦାହର ତାଣ୍ଡବ। ମାତ୍ର କଳିଙ୍ଗ ପ୍ରାଣ ଦେଲା ପଛକେ ମାନ ଦେଲା ନାହିଁ। କଳିଙ୍ଗର ଲକ୍ଷ ଲକ୍ଷ ଯୁବକ ଚଣ୍ଡାଶୋକର ବର୍ବର ଆକ୍ରମଣ ବିରୋଧରେ ଠିଆ ହେଲେ ଧଉଳି ପାହାଡ଼ ନିକଟ ଦୟାନଦୀ କୂଳରେ। ଦୟାନଦୀ ଜଳ ରଙ୍ଗାୟିତ ହେଲା କଳିଙ୍ଗର ବୀର ଯୋଦ୍ଧାଙ୍କ ରକ୍ତରେ। ଏ ଯୁଦ୍ଧରେ କଳିଙ୍ଗର 1 ଲକ୍ଷ ସୈନ୍ୟ ନିହତ ହେଲେ, ବନ୍ଦୀ ହେଲେ 1.5 ଲକ୍ଷ, ଆଉ ଯୁଦ୍ଧ ପରବର୍ତ୍ତୀ ସମୟରେ 2.5 ଲକ୍ଷ ଲୋକେ ବ୍ୟାଧି, ଅନାହାର, ଦୁର୍ଭିକ୍ଷ ପ୍ରପୀଡ଼ିତ ହୋଇ ମୃତ୍ୟୁମୁଖରେ ପଡ଼ିଲେ। କିନ୍ତୁ ବିଡ଼ମ୍ବନା କଥା ଏହି ଯେ କଳିଙ୍ଗର ଏ ଦୁର୍ଦ୍ଧର୍ଷ ସେନା ଏକାଠି ହୋଇଥିଲେ କେଉଁ କଳିଙ୍ଗ ରାଜାଙ୍କ ଛତ୍ର ତଳେ, ସେ ବିଷୟରେ ଇତିହାସ ନୀରବ। ଏଥିରୁ ଅନୁମିତ ହୋଇଥାଏ, ବୋଧହୁଏ ସେ ସମୟରେ କଳିଙ୍ଗ ଶାସନ ବ୍ୟବସ୍ଥା ରାଜତନ୍ତ୍ର ନଥିଲା, ଥିଲା ଲୋକତନ୍ତ୍ର। ଯୁଦ୍ଧକ୍ଷେତ୍ରରେ ଶେଷରେ ଉଭା ହେଲେ ସେଦିନ କଳିଙ୍ଗର କନ୍ୟା କାରୁବାକୀ। ଏହି ଧୀବର କନ୍ୟା କାରୁବାକୀଙ୍କୁ ଲାଭ କରିବା ପାଇଁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ ବୋଲି କେତେକ କିମ୍ବଦନ୍ତୀ କହେ। ଯୁଦ୍ଧଭୂମିରେ କାରୁବାକୀଙ୍କୁ ଦେଖି ମୌର୍ଯ୍ୟ ସମ୍ରାଟ ପ୍ରଶ୍ନ କରିଥିଲେ, "ଏ ତ ଯୁଦ୍ଧକ୍ଷେତ୍ର ସୁନ୍ଦରୀ, ଆପଣ ଏଠାରେ କ'ଣ ଖୋଜୁଛନ୍ତି?" କାରୁବାକୀ ଉତ୍ତର ଦେଇଥିଲେ, "ମୁଁ ଏଠାରେ ଜୀବନ ଖୋଜୁଛି, ଜୀବନ।" "ଏ ତ ଯୁଦ୍ଧକ୍ଷେତ୍ର, ଏଠି ଜୀବନ କିଭଳି ସମ୍ଭବ?" ସମ୍ରାଟ ଅଶୋକ ପଚାରିଲେ। କାରୁବାକୀ କହିଲେ, "ହେ କ୍ରୂର ସମ୍ରାଟ, ଏ ସଂସାରକୁ ଶ୍ମଶାନ କଲା କିଏ?" ସମ୍ରାଟ ଏହି ପ୍ରଶ୍ନରେ ଲଜ୍ଜିତ ହୋଇ ଯୁଦ୍ଧ ବିଜୟୀ ହୋଇ ସୁଦ୍ଧା ନିଜକୁ ବଡ଼ ଅସହାୟ ତଥା ପରାଜିତ ମନେ କଲେ। ସେଦିନ ଚଣ୍ଡାଶୋକ ବୁଝିପାରିଲେ, ହିଂସା ପ୍ରଣୋଦିତ ତରବାରୀର ଜୟ ଜୟ ନୁହେଁ, ମନୁଷ୍ୟର ହୃଦୟର ଜୟ, ଧର୍ମର ଜୟ ହିଁ ପ୍ରକୃତ ଜୟ।
ଯୁଦ୍ଧର ଅର୍ଥ ଧ୍ୱଂସ। ଏହା କେବେ ମଣିଷକୁ ଆନନ୍ଦ ବା ଶାନ୍ତିର ବାର୍ତ୍ତା ଦେଇପାରେନା। ଏହା ଅନୁଭବ କରି ଦିଗ୍ବିଜୟୀ ସମ୍ରାଟ ସେଦିନ କଳିଙ୍ଗ କନ୍ୟା କାରୁବାକୀଙ୍କ ପାଦ ତଳେ ତାଙ୍କର ଖଣ୍ଡାକୁ ଦୁଇ ଖଣ୍ଡ କରି ଥୋଇଦେଲେ। ଚଣ୍ଡାଶୋକ ସେହିଦିନ ପରିଣତ ହେଲେ ଧର୍ମାଶୋକରେ। ପରବର୍ତ୍ତୀ କାଳରେ ସେ ବୌଦ୍ଧ ସନ୍ନ୍ୟାସୀ ଉପଗୁପ୍ତଙ୍କ ଠାରୁ ବୌଦ୍ଧ ଧର୍ମ ଗ୍ରହଣ କରି ମହାକାରୁଣିକ ଭଗବାନ ବୁଦ୍ଧଙ୍କ ଶାନ୍ତି ଏବଂ ପ୍ରେମର ସନ୍ଦେଶ ଦୁନିଆରେ ପ୍ରଚାର ପ୍ରସାର ଦିଗରେ ବ୍ରତୀ ହେଲେ। କଳିଙ୍ଗର କନ୍ୟା କାରୁବାକୀଙ୍କ ଠାରୁ ଶିକ୍ଷା ପାଇ ସେଦିନ ଯୁଦ୍ଧରେ ଜୟ କିନ୍ତୁ ହୃଦୟରେ ପରାଜୟ ଘେନି ସମ୍ରାଟ ଅଶୋକ ଫେରିଗଲେ ମଗଧକୁ। କଳିଙ୍ଗ ଯୁଦ୍ଧ ଜୟରେ ଅତି ଉଲ୍ଲସିତ ମଗଧବାସୀ ସମ୍ରାଟଙ୍କ ସ୍ୱାଗତ ନିମନ୍ତେ ପାଟଳୀପୁତ୍ର ନଗରକୁ ସଜ୍ଜିତ କରିଥାନ୍ତି ବହୁ ତୋରଣରେ। ଆୟୋଜିତ ହୋଇଥାଏ ନାନାବିଧ ଉତ୍ସବ। ସମଗ୍ର ନଗରୀ ଉଲ୍ଲାସମୟ, କିନ୍ତୁ ଦିଗ୍ବିଜୟୀ ସମ୍ରାଟ କାହାନ୍ତି? ଏହି ସମୟରେ ଜଣେ ଗୈରିକ ବସନ ପରିହିତ ଲଣ୍ଡିତ ମସ୍ତକ ସାଧୁ ଦକ୍ଷିଣ ହସ୍ତରେ ଭିକ୍ଷାପାତ୍ର ଓ ବାମ ହସ୍ତରେ ଯଷ୍ଟିଟିଏ ଧରି ନଗର ତୋରଣ ଦେଇ ପ୍ରବେଶ କରନ୍ତେ ତାଙ୍କୁ ଦ୍ୱାରପାଳ ବାଧା ଦେଲା। କିନ୍ତୁ ପର ମୁହୂର୍ତ୍ତରେ ଦେଖିଲା ତାଙ୍କ ସହ ଆସୁଥାନ୍ତି ମଥାବନତ ମଗଧର ପାତ୍ର, ଅମାତ୍ୟ ଏବଂ ସେନାପତିଗଣ। ସ୍ତମ୍ଭୀଭୂତ ହୋଇଗଲେ ସେଇ ଦ୍ୱାରପାଳ ଜଣକ। ମଗଧର ନାଗରିକଗଣ ପରସ୍ପର ଆଡ଼େ ଚାହାଁଚାହିଁ ହୋଇ କ'ଣ ସବୁ କଥା ହେଉଥାନ୍ତି। ଭିକ୍ଷୁ ଜଣଙ୍କ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଏସବୁ ଉତ୍ସବ କେଉଁଥିପାଇଁ? ଦ୍ୱାରପାଳ କହିଲେ, ମଗଧ ସମ୍ରାଟ ଆଜି କଳିଙ୍ଗ ଜୟ କରି ଫେରି ଆସୁଛନ୍ତି। ଯେ କୌଣସି ମୁହୂର୍ତ୍ତରେ ଆସି ପହଞ୍ଚିଯିବେ। ବିଜୟରେ ଉଲ୍ଲସିତ ମଗଧବାସୀ ଆଜି ଏହି ଉତ୍ସବ ପାଳୁଛନ୍ତି। ପାଟଳୀପୁତ୍ର ଆଜି ସ୍ୱାଗତ ଜଣାଇବ ସମ୍ରାଟଙ୍କୁ। ଭିକ୍ଷୁ କହିଲେ, ତୁମେ ଭୁଲ ଶୁଣିଛ। ମଗଧ ସମ୍ରାଟ ଚଣ୍ଡାଶୋକ କଳିଙ୍ଗରେ ପରାଜିତ, ସେ ଫେରୁଛନ୍ତି ଭିକ୍ଷୁ ବେଶ ହୋଇ। କଳିଙ୍ଗ ହିଁ ଚଣ୍ଡାଶୋକକୁ ଜୟ କରିଛି। ସେ ଜୟ ତରବାରୀରେ ନୁହେଁ, ସେ ଜୟ ପ୍ରେମରେ। ସମ୍ରାଟ ହୋଇଛି ଭିକ୍ଷୁ। ଏହା ଥିଲା କଳିଙ୍ଗ କନ୍ୟା କାରୁବାକୀଙ୍କ ତଥା ଆମ ଉତ୍କଳର ସମ୍ରାଟ ଅଶୋକଙ୍କୁ ଶିକ୍ଷା, ଇତିହାସକୁ ଶିକ୍ଷା ଓ ସମସ୍ତ ଜଗତକୁ ଶିକ୍ଷା। ଏହା ହିଁ କଳିଙ୍ଗ, ଉତ୍କଳ ବା ଓଡ଼ିଶାର ଇତିହାସକୁ ମହତ୍ ଦାନ। ସୁଧୀବୃନ୍ଦେ, ଆଜିର ଜିଜ୍ଞାସାକୁ ଏଇଠି ରଖୁଛି। ଆଶା କରୁଛି ଆଜିର ଜିଜ୍ଞାସା ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଧନ୍ୟବାଦ ସହିତ ରହିବି। ବନ୍ଦେ ଉତ୍କଳ ଜନନୀ।